ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗିରିଜାନନ୍ଦନଙ୍କ ପୂଜା ଆଜି ସର୍ବତ୍ର ଶୋଭିବ। ଓଁ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ମନ୍ତ୍ରଧ୍ୱନି। ସେ ପ୍ରତ୍ୟେକ ହିନ୍ଦୁଙ୍କ ଆଦି ଆରାଧ୍ୟ ଦେବତା। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ଏକ ପ୍ରମୁଖ ପର୍ବ। ଓଡ଼ିଶାର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଏକ ଗଣପର୍ବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗଣେଶ ଚତୁର୍ଥୀ ବେଶ ଆଡ଼ମ୍ବରରେ ପାଳିତ ହୁଏ। ଅନେକ ସ୍ଥାନରେ ପୂଜାଠୁ 11 ଦିନ ଧରି ବେଶ ଧୁମଧାମରେ ଗଣେଶଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। କୋଭିଡ କଟକଣାକୁ ଆଖି ଆଗରେ ରଖି ଏ ବର୍ଷର ଗଣେଶ ପୂଜାରେ କମ୍ ରୋଷଣ ଏବଂ କମ୍ ଖର୍ଚ୍ଚରେ ମଣ୍ଡପ ତିଆରି ସହିତ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ଏ ପୂଜା ଚାଲିଥିବାର ଦେଖିବାକୁ ମିଳିଛି।
ଏଇ ଯେନ୍ ମୂର୍ତ୍ତି ବନାବାରଟା?
ଏଇଟା କମ ସେ କମ ମୋର 20-25 ବର୍ଷ ହେଇଗଲାନ ଆଜ୍ଞା। ଏଇଟା କରବାରଟା।
ଓହୋ, ତ ଏଇଟା ତାମାନେ କେନ ଟ୍ରେନିଂ ନେଇଥିଲେ କି କାଣା?
ହଁ, ଟ୍ରେନିଂ କରିଥିଲି।
କେନେ କରୁଛନ୍?
ଆଉ ଖଲିକୋଟରେ ଆଉ ତାମାନେ କରୁଥିଲି। ତାପରେ ସେଠି ଆସିକି ତାପରେ ମୁଁ ପ୍ରାକ୍ଟିକାଲଟା ବଲାଙ୍ଗୀରରେ କଲି। ଏନେ ବଶିଷ୍ଠ ରଣା ବୋଲି ଜଣେ ଗୋଟେ A1 artist ଥିଲେ। ତାଙ୍କର ପାଖେ ଯାଇକିରି ପ୍ରାକ୍ଟିକାଲ କଲି, ତାଙ୍କର ସାଙ୍ଗେ କାମ ଶିଖୁଥିଲି ଆଜ୍ଞା।
ଓହୋ, ଏବେ ଇଛେନେ ତାମାନେ କେନ୍ତା ବିକ୍ରି ହଉଛି, ବିକ୍ରି ଭାଞ୍ଜି?
ଏବେ ଟିକେ ଆଜ୍ଞା ଲକଡାଉନରେ ଟିକେ ଏଇଟା ହେଇଗଲା। ନହେଲେ ବିକ୍ରି ବଟା ଭଲ ଥିଲା। ବାକି ଏବେ ଲକଡାଉନ ଲାଗି ତାମାନେ ମୂର୍ତ୍ତି ବି ଆମେ ବଡ଼ଟା ଅର୍ଡ଼ର ନେଇ ପାରବା। କାଇଦା କାଟଣା ଅଛି ସରକାରଙ୍କର। ସେଥିର୍ଲାଗି ଆଜ୍ଞା ଆମେ ଛୋଟ ଛୋଟ
ସାର୍, 4 ଫୁଟ ମୂର୍ତ୍ତି ନାଇଁ କେଁ?
ହଁ, 4 ଫୁଟ।
ପ୍ରତ୍ୟେକ ମୂର୍ତ୍ତିର ଦାମ କେତେରୁ କେତେ ତକ ଅଛି ଆପଣଙ୍କର?
ମାନେ ହାରାହାରି ଆଜ୍ଞା ଆମେ ଛାଞ୍ଚ ପିଠାଟା ମାନେ 100 ଟଙ୍କାରୁ ଆରମ୍ଭ କରିକିରି 5000 ଟଙ୍କା ଆଜ୍ଞା ଆମର ଏଇ ଦୋକାନରେ ଏବେ ଅଛି।
ଆଭେଲେବୁଲ୍ ଅଛି ନାଇଁ? 4 ଫୁଟ ଭିତରେ ହେଲା ନାଇଁ କେଁ?
4 ଫୁଟ ଭିତରେ।
ଆଚ୍ଛା, ଆପଣ ଖାଲି ସିମେଣ୍ଟରେ କି ତାମାନେ ଏଇ ଆମର ମାଟିରେ ମରାସନ୍ କି ସିମେଣ୍ଟରେ ବି?
ସିମେଣ୍ଟ ବି ଆଜ୍ଞା, ସିମେଣ୍ଟ, ପ୍ଲାଷ୍ଟର, ମାଟି ସବୁ କରସି।
ଓହୋ, ଏଟା ବାହାରକେ ଆମଦାନୀ କେନ୍ କେ କରିଛନ୍ ନା ଦୂରକେ?
ବାହାରକେ ତ ଆଜ୍ଞା ଓଡ଼ିଶା ବାହାର ତ ମୁଇଁ କେବେ ନାହିଁ ଯିବା। ଆମର ଓଡ଼ିଶା ଭିତରେ ତାମାନେ ସମ୍ବଲପୁର କରସି, ବରଗଡ଼ କରସି, ଏବେ ଆମର କଳାହାଣ୍ଡି କରସି। ଏନ୍ତା ଆଜ୍ଞା ଆମର ଏଇ ମାନେ ପଶ୍ଚିମ ଓଡ଼ିଶାରେ ପ୍ରାୟ।
ଆଜ୍ଞା, ଠିକ୍। କେନ୍ତା ଚଲୁଛେ ସାର୍ ଘର ଦ୍ୱାର ଆପଣଙ୍କର? ଠିକ୍?
ଘର ବି ଠିକ୍ ଅଛି ଆଜ୍ଞା। ଏଥିରେ ତ ତାମାନେ ଖାଲି ଏଇଟା ନାଇଁ ହୁଏ, ଚାଷବାସ ବି ଟିକେ ହେସି। ଆଉ ଏଇଟା ତାମାନେ ସିଜନ୍ ୱାଇଜ୍ ହେସି, ଆଉ ଯେନ୍ଟା ତାମାନେ ସିମେଣ୍ଟଟା ମୋର ତାମାନେ ସବୁବେଲେ ଟିକେ କାମ ରହେସି।
ମୂର୍ତ୍ତି କାରିଗର ହେଲା?
ହଁ, ମୂର୍ତ୍ତି କାରିଗର ମାନେ ସେ ମନ୍ଦିରରେ ତାମାନେ ଡିଜାଇନ୍ ଗୁଡ଼ାକ, ତାପରେ ଘରର ସିଲିଂ ଡିଜାଇନ୍ ଘରର, ତାପରେ ବେଶୀ କରି ମୋର ବେଶୀ କରି ଏଇଟା ହେସି ଆମର ସିଂହାସନ କାମଟା ଆଜ୍ଞା।
ଆଜ୍ଞା ଆଜ୍ଞା
ଆମର ଯେନ୍ ପୂଜା ଘରରେ ସିଂହାସନ କାମଟା ମୁଇଁ ତାମାନେ ସେଥିରେ ବେଶୀ ଦୁଇ ପଇସା ଟିକେ କମାସି, ଆଉ ମାନେ ମୋର ନିଜର କ୍ୟାଟଲଗ ମୁଇଁ ନିଜେ ବାହାର କରସି ଆଉ ଦେସି ଲୋକଙ୍କୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।